ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇ ସୁପରଷ୍ଟାର ବନିଗଲେ ଥାଲାପତି ବିଜୟ। ଡିଏମକେ ଓ ଏଆଇଏଡିଏମକେକୁ ପଛରେ ପକାଇ 107 ଆସନ ହାସଲ କରି ସରକାର ଗଢ଼ିବା ପାଇଁ ଯାଉଛି ବିଜୟଙ୍କ ଟିଭିକେ। ତେବେ ନିର୍ବାଚନର ମାତ୍ର କେଇ ବର୍ଷ ଆଗରୁ ଦଳ ଘୋଷଣା କରିବା ସହ ସାରା ରାଜ୍ୟରେ ଜୋରଦାର ପ୍ରଚାର ଆରମ୍ଭ କରିଥିଲେ ବିଜୟ। ବିଜୟଙ୍କ କ୍ରେଜ୍ ଏଭଳି ଥିଲା ଯେ ତାଙ୍କୁ ଦେଖିବା ପାଇଁ ଆଉ ଶୁଣିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲା। ଆଉ ସରକାରୀ ବିରୋଧୀ ହାୱାକୁ ନିଜ ସପକ୍ଷରେ ନେବାରେ ସଫଳ ହୋଇପାରିଲେ ବିଜୟ। ଆଉ ପ୍ରାୟତଃ ଏକ୍ଜିଟ୍ ପୋଲ୍ ଡିଏମକେ ମେଣ୍ଟ ସରକାର ଗଢ଼ିବା ନେଇ ଆକଳନ କରୁଥିବା ବେଳେ ସବୁ ଅଙ୍କ ଭୁଲ କରି 100ରୁ ଅଧିକ ଆସନ ହାସଲ କରିଛି ଟିଭିକେ। ତେବେ ବିଜୟଙ୍କ ପାର୍ଟିର ପ୍ରଚଣ୍ଡ ବିଜୟ ହୋଇଥିବା ବେଳେ ପରାସ୍ତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ସହ ବରିଷ୍ଠ ମନ୍ତ୍ରୀ। ତେବେ ଏଆଇଏଡିଏମକେ ମେଣ୍ଟ ମଧ୍ୟ ଏଥର ପରାଜୟର ସ୍ୱାଦ ଚାଖିଛି। ତେବେ ସରକାର ଗଢ଼ିବା ପାଇଁ 118 ଆସନର ଆବଶ୍ୟକ ଥିବା ବେଳେ 11ଟି ସିଟ୍ ଦୂରରେ ରହିଛନ୍ତି ବିଜୟ। ଏଭଳି ସ୍ଥିତିରେ ସରକାରର ରୂପରେଖ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଦଶନ୍ଧି ଦଶନ୍ଧି ଧରି ଚାଲିଆସୁଥିବା ଡିଏମକେ ଏବଂ ଏଆଇଏଡିଏମକେର ଦବଦବା ହ୍ରାସ। ଭାରତୀୟ ରାଜନୀତିରେ ନୂଆ ଚେହେରା। ଥାଲାପତି ବିଜୟ ଏବେ ତାମିଲନାଡୁର ନୂଆ ଶାସକ। ସିନେମା ପରଦାରେ ଲୋକଙ୍କ ମନ ଜିଣୁଥିବା ବିଜୟ ଏବେ ବାସ୍ତବ ଜୀବନରେ ତାମିଲନାଡୁର ମଙ୍ଗ ଧରିବାକୁ ପ୍ରସ୍ତୁତ। କିପରି ସେ ଦୁଇ ବଡ଼ ଦ୍ରାବିଡ଼ ଦଳକୁ ମାତ୍ ଦେଲେ, କାହିଁକି ତାମିଲ ଜନତା ତାଙ୍କୁ ଏତେ ବାଛିଲେ, ଦେଖନ୍ତୁ ଏହି ରିପୋର୍ଟରେ।
ଦ୍ରାବିଡ଼ ରାଜନୀତିରେ ନୂଆ ସୂର୍ଯ୍ୟୋଦୟ, ବିରାଟ ବିଜୟ। ଥାଲାପତି ଏବେ ତାମିଲନାଡୁର ସାରଥୀ। ତାମିଲନାଡୁ ରାଜନୀତିରେ ପରିବର୍ତ୍ତନର ନୂଆ ସୂର୍ଯ୍ୟୋଦୟ। ଗୋଟିଏ ପଟେ କ୍ଷମତାସୀନ ଡିଏମକେ ଏବଂ ଅନ୍ୟପଟେ ଶକ୍ତିଶାଳୀ ବିରୋଧୀ ଏଆଇଏଡିଏମକେ। କିନ୍ତୁ ଦୁଇ ମହାଦ୍ରୁମକୁ ଧୂଳିସାତ କରିଦେଇଛି ବିଜୟଙ୍କ ତାମିଲିଗା ଭେଟ୍ରି କାଝାଗମ ବା ଟିଭିକେ। ଷ୍ଟାଲିନ ଏବଂ ପାଲାନୀସ୍ୱାମୀଙ୍କୁ ପରାଜୟର ସ୍ୱାଦ ଚଖାଇ କେବଳ ତାମିଲନାଡୁ ନୁହେଁ, ବରଂ ଭାରତୀୟ ରାଜନୀତିକୁ ହଲଚଲ କରିଦେଇଛନ୍ତି ଥାଲାପତି ବିଜୟ। ଯେଉଁଠି ରଜନୀକାନ୍ତ ଏବଂ କମଲ ହାସନଙ୍କ ଭଳି ସୁପରଷ୍ଟାର ଏଭଳି ପ୍ରୟାସ କରିବା ନେଇ ଚିନ୍ତା ବି କରିନାହାନ୍ତି, ସେଠାରେ ପଲିଟିକାଲ ଡେବ୍ୟୁ କରି ସମସ୍ତଙ୍କୁ ଚକମା ଦେଇଛନ୍ତି ବିଜୟ। ସିନେମା ଜଗତରୁ ଆସି ସିଧା ରାଜନୀତି ମଇଦାନକୁ ଓହ୍ଲାଇଥିବା ବିଜୟ ନିଜର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିଥିଲେ। କେବଳ ଜଣେ ଅଭିନେତା ଭାବେ ନୁହେଁ, ବରଂ ଜଣେ ସମାଜସେବୀ ଭାବେ ଲୋକଙ୍କ ପାଖରେ ପହଞ୍ଚିଥିଲେ ବିଜୟ। ତେବେ ବିଜୟ ଦୁଇ ବଡ଼ ଦଳ ଡିଏମକେ, ଏଆଇଏଡିଏମକେକୁ କେମିତି ହରାଇଲେ? ଏହାର ମୁଖ୍ୟ କାରଣ ହେଉଛି ଲୋକଙ୍କ ମଧ୍ୟରେ ଥିବା ଆଣ୍ଟି ଇନକମ୍ବେନ୍ସି ବା ଶାସକ ଦଳ ପ୍ରତି ଅସନ୍ତୋଷ। ଦୁର୍ନୀତି ଏବଂ ପରିବାରବାଦର ଅଭିଯୋଗରେ ଘେରି ରହିଥିବା ପୁରୁଣା ଦଳଗୁଡ଼ିକରୁ ମୁକ୍ତି ଚାହୁଁଥିଲେ ତାମିଲନାଡୁବାସୀ। ବିଜୟ ନିଜର ଏଜେଣ୍ଡାରେ ସାମାଜିକ ନ୍ୟାୟ ଏବଂ ସ୍ୱଚ୍ଛ ଶାସନକୁ ପ୍ରାଧାନ୍ୟ ଦେଲେ। ସେ ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେଲେ। ବିଶେଷ କରି ପ୍ରଥମ ଥର ଭୋଟ ଦେଉଥିବା ଯୁବକମାନେ ବିଜୟଙ୍କୁ ଜଣେ ଆଇକନ୍ ଭାବେ ଦେଖିଲେ। ସେଥିପାଇଁ ଯୁବଗୋଷ୍ଠୀଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ବିଜୟ। ଗ୍ରାଜୁଏଟ୍ ବେକାରୀଙ୍କୁ 4000 ଟଙ୍କା ଭତ୍ତା, 5 ଲକ୍ଷ ନିଯୁକ୍ତି ଏବଂ 5 ଲକ୍ଷ ଇଣ୍ଟର୍ଣ୍ଣସିପ୍, 75% ସ୍ଥାନୀୟ ନିଯୁକ୍ତି ସଂରକ୍ଷଣ, ଷ୍ଟାର୍ଟଅପ୍, ଶିକ୍ଷା ଋଣ ଭଳି ଅନେକ ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ବିଜୟ ଦେଇଥିଲେ, ଯାହାର ପ୍ରତିଫଳନ ଭୋଟରେ ଦେଖିବାକୁ ମିଳିଲା। ପ୍ରଶ୍ନ ଉଠୁଛି, ଲୋକେ ବିଜୟଙ୍କୁ କାହିଁକି ଭୋଟ ଦେଲେ? ବିଭିନ୍ନ କାରଣରୁ ତାମିଲନାଡୁବାସୀ ବିଜୟଙ୍କୁ ଭୋଟ ଦେଇଛନ୍ତି। ସେଥିମଧ୍ୟରୁ ତିନୋଟି ମୁଖ୍ୟ କାରଣ ରହିଛି। କାରଣ ନମ୍ବର 1, ନିର୍ମଳ ଭାବମୂର୍ତ୍ତି। କାରଣ ନମ୍ବର 2, ସୁପରଷ୍ଟାର। କାରଣ ନମ୍ବର 3, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂସ୍କାର ପ୍ରତିଶ୍ରୁତି। ଟିଭିକେର ନିର୍ବାଚନୀ ଇସ୍ତାହାର ମହିଳା ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବାର ସବୁଠୁ ବଡ଼ ଏଜେଣ୍ଡା ଥିଲା। ମହିଳାମାନଙ୍କୁ ମାସକୁ 2500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, ମାଗଣା ଏଲପିଜି ସିଲିଣ୍ଡର ଏବଂ 200 ୟୁନିଟ୍ ମାଗଣା ବିଜୁଳି, ବିବାହରେ ସୁନା ଏବଂ ସିଲ୍କ ଶାଢ଼ୀ, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବିଭାଗ ଏବଂ ସୁରକ୍ଷା ତନ୍ତ୍ର, ଏହି ପ୍ରତିଶ୍ରୁତିଗୁଡ଼ିକ ତାମିଲନାଡୁର ମହିଳାଙ୍କୁ ଅଧିକ ପ୍ରଭାବିତ କଲା। ଡାଇରେକ୍ଟ କେସ୍ ଏବଂ ସମ୍ମାନ ଭଳି ମଡେଲ ଗ୍ରାମୀଣ ଏବଂ ସହରୀ ମହିଳାଙ୍କ ସହ ତୁରନ୍ତ କନେକ୍ଟ କଲା। ଅନ୍ୟପଟେ ବିଜୟଙ୍କ ବିଜୟର ସବୁଠାରୁ ବଡ଼ ହତିଆର ଥିଲା ତାଙ୍କର ନିଆରା ପ୍ରଚାର ଶୈଳୀ। ଯେଉଁଠି ପୁରୁଣା ଦଳଗୁଡ଼ିକ କେବଳ ଜାତି, ଧର୍ମ ଏବଂ ମାଗଣା ଉପହାରରେ ପାରମ୍ପରିକ ରାଜନୀତିରେ ବ୍ୟସ୍ତ ଥିଲେ, ସେଠାରେ ବିଜୟ ଆଣିଥିଲେ ଟେକ୍ନୋଲୋଜିକାଲ ରିଭଲ୍ୟୁସନ। ତାମିଲନାଡୁର ଗାଁ ଗାଁରେ ଦେଖିବାକୁ ମିଳିଥିଲା ବିଜୟଙ୍କ ଭଳି ଦେଖାଯାଉଥିବା ହ୍ୟୁମାନାଇଡ୍ ରୋବୋଟ। ଏହି ରୋବୋଟଗୁଡ଼ିକ କେବଳ ଲୋକଙ୍କୁ ଶୁଭେଚ୍ଛା ଜଣାଉନଥିଲେ, ବରଂ ସେମାନଙ୍କ ସମସ୍ୟା ଶୁଣୁଥିଲେ ଏବଂ ବିଜୟଙ୍କ ସ୍ୱରରେ ତାଙ୍କର ସମାଧାନ ମଧ୍ୟ କରୁଥିଲେ। ତାମିଲନାଡୁ ନିର୍ବାଚନରେ ବିଜୟ ଜଣେ ଆଧୁନିକ ନେତା ଭାବେ ଉଭା ହୋଇଥିଲେ। ହୋଲୋଗ୍ରାମ ଟେକ୍ନୋଲୋଜି ବ୍ୟବହାର କରି ସେ ଏକା ସାଙ୍ଗରେ ଶତାଧିକ ସ୍ଥାନରେ ଉପସ୍ଥିତ ରହି ଭାଷଣ ଦେଉଥିଲେ। ସେହିପରି ରାତିରେ ଆକାଶରେ ହଜାର ହଜାର ଡ୍ରୋନ୍ ମିଶି ଟିଭିକେର ଚିହ୍ନ ତିଆରି କରି ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
ଏହି ହାଇଟେକ୍ ପ୍ରଚାର ବିଶେଷ କରି ଯୁବପିଢ଼ିଙ୍କୁ ଆକର୍ଷିତ କରିବାରେ ସଫଳ ହେଲା। କେବଳ ଟେକ୍ନୋଲୋଜି ନୁହେଁ, ଲୋକଙ୍କ ବିଶ୍ୱାସ ଜିଣିବାରେ ବିଜୟଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ତାଙ୍କର ସାଇଲେଣ୍ଟ କ୍ୟାମ୍ପେନିଂ ବଡ଼ ଭୂମିକା ଗ୍ରହଣ କରିଛି। ସେ ଅନ୍ୟ ନେତାଙ୍କ ଭଳି କାଦୁଅ ଫିଙ୍ଗାଫିଙ୍ଗି ନ କରି କେବଳ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନିଶା ମୁକ୍ତି ଭଳି ପ୍ରସଙ୍ଗରେ କଥା ହେଲେ। ତାଙ୍କର ବର୍ଷ ବର୍ଷର ସମାଜସେବା ଏବଂ ଫ୍ୟାନ୍ କ୍ଲବ ଗୁଡ଼ିକର ତୃଣମୂଳ ସ୍ତରର କାମ ତାଙ୍କୁ ଜଣେ ପରିବାର ସଦସ୍ୟ ଭାବେ ଲୋକଙ୍କ ପାଖରେ ପହଞ୍ଚାଗଲା। ତାମିଲନାଡୁ ରାଜନୀତିରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ, ଯେଉଁଠି ଥାଲାପତି ଏବେ ସାରା ରାଜ୍ୟର ସାରଥୀ। Bureau report, News 18 Odia.
ହେଡଲାଇନ୍ସର ପ୍ରାୟୋଜକ।